ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପର ଝଟକା। ରିକ୍ଟର ସ୍କେଲରେ 7.8 ତୀବ୍ରତାର ଭୂମିକମ୍ପର ଝଟକା ରେକର୍ଡ ହୋଇଛି। ଦକ୍ଷିଣ ଫିଲିପାଇନ୍ସର ମିନ୍ଦାନାଓ କୋଷ୍ଟରେ କମ୍ପନ ଅନୁଭୂତ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ହେଉଛି ଜେନେରାଲ ସାଣ୍ଟୋସ୍ ସିଟି। ବ୍ୟାପକ କ୍ଷୟକ୍ଷତି ଘଟିଛି। ମୃତ୍ୟୁ ସଂଖ୍ୟା 4କୁ ମଧ୍ୟ ବୃଦ୍ଧି ପାଇଛି। 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଭାଙ୍ଗିଛି ବଡ଼ ବଡ଼ କୋଠା। ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଥିବା ଜଣାପଡ଼ିଛି। ଫିଲିପାଇନ୍ସରେ 7.8 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଆଉ 1 ଘଣ୍ଟା 18 ମିନିଟ୍ ମଧ୍ୟରେ 3 ଥର ଭୂମିକମ୍ପ ଅନୁଭୂତ ହୋଇଛି, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ରହୁଛି। ସୋମବାର ଦିନ ସକାଳୁ ସକାଳୁ ଦକ୍ଷିଣ ଫିଲିପାଇନ୍ସର ମିଣ୍ଡାନାଓରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାପରେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଯାଇଛି। ତେବେ ତୀବ୍ରତା 7.8, ଯାହା ବେଶ ଭୟଙ୍କର ବୋଲି କୁହାଯାଉଛି। ଫିଲିପାଇନ୍ସ ଏବଂ ଇଣ୍ଡୋନେସିଆର କିଛି ସ୍ଥାନରେ ସୁନାମି ସତର୍କତା ଜାରି କରାଯାଇଛି। ଭୂମିକମ୍ପରେ 4 ଜଣଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି ଏବଂ ସତର୍କତା ସ୍ୱରୂପ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଭୂମିକମ୍ପର କେନ୍ଦ୍ର ପୃଷ୍ଠର ମାତ୍ର 10 କିଲୋମିଟର ଗଭୀରତାରେ ରହିଥିଲା, ତେଣୁ ଭୂମିକମ୍ପର ତୀବ୍ରତା ଅଧିକ ଥିଲା ବୋଲି କୁହାଯାଉଛି। ଫିଲିପାଇନ୍ସର ଯେଉଁ ସିସ୍ମୋଲୋଜି ବିଭାଗ ରହିଛି, ତାହା ଯାହା ସୂଚନା ରହୁଛି ଯେ ଦକ୍ଷିଣ ପଶ୍ଚିମରେ 10 କିଲୋମିଟର ଗଭୀରରେ ରହିଥିଲା ଏହି ତୀବ୍ରତା ଯାହା ରହିଛି ବା ଭୂମିକମ୍ପର କେନ୍ଦ୍ରସ୍ଥଳ। ସ୍ଥାନୀୟ ସମୟ ଯାହା ରହିଥିଲା, ତା ସ୍ଥାନୀୟ ସମୟ ହେଉଛି ସକାଳ 7ଟା 37 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିଲା ଏବଂ ସକାଳ 5ଟା 7ରୁ ଆରମ୍ଭ ହୋଇଥିଲା। ଯେଉଁ 3ଟି ଲଗାତାର ଝଟକା ସେଠାରେ ଅନୁଭୂତ ହୋଇଥିଲା, ସକାଳ 5ଟାରେ ପ୍ରଥମେ ଗୋଟିଏ ଝଟକା ଲାଗିଥିଲା, ଆଉ ତା ପରବର୍ତ୍ତୀ ସମୟରେ ଅନୁଭୂତ ହୋଇଥିଲା 7ଟା 7 ମିନିଟ୍ ସମୟରେ ଏବଂ ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଯେ ଆଉ ଗୋଟିଏ ଭୂମିକମ୍ପର ଝଟକା ମଧ୍ୟ ଅନୁଭୂତ ହୋଇଥିଲା। ତେଣୁ ଲଗାତାର ଗୋଟିଏ ଘଣ୍ଟା 18 ମିନିଟ୍ ଭିତରେ 3ଟି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ତେଣୁ ଏ ସ୍କୁଲରେ ଦେଖୁଛନ୍ତି ଛାତ୍ରଛାତ୍ରୀମାନେ କିଭଳି ଭୟଭୀତ ଅବସ୍ଥା ରହିଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଖୋଲା ସ୍ଥାନରେ ରହିବା ପାଇଁ କୁହାଯାଇଛି, କୌଣସି ଘର ଭିତରେ ନ ରହିବା ପାଇଁ କୁହାଯାଇଛି ଏବଂ ସମସ୍ତେ ବାହାରକୁ ଚାଲି ଆସିଛନ୍ତି। ସୁନାମି ଆଲର୍ଟ ଜାରି କରାଯାଇଛି। ଭୂମିକମ୍ପ ପରବର୍ତ୍ତୀ ସମୟରେ ଚିତ୍ର, ଯେଉଁଠି ଝଟକା ଲାଗିବା ପରେ ଏବଂ ଭୂମିକମ୍ପ ଅନୁଭୂତ କରିବା ପରେ ସ୍କୁଲ ଗୁଡ଼ିକ ଏବଂ ହସ୍ପିଟାଲ ଏସବୁ ସ୍ଥାନରେ ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି। ବଡ଼ ବଡ଼ ଅଟ୍ଟାଳିକାରେ ଚିତ୍ର ଦେଖନ୍ତୁ ଯେ କେତେ ଭୟଙ୍କର ରହିଛି, ଭୁଶୁଡ଼ି ଯାଉଛି, ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶି ଯାଉଛି। ଅନ୍ୟପଟେ ରାସ୍ତା ଉପରେ ଲୋକ ରହିଛନ୍ତି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେହେତୁ ସୁନାମି ଆସିବାର ସମ୍ଭାବନା ଅଧିକ ରହିଥାଏ ଭୂମିକମ୍ପ ପରେ ପରେ, ତେଣୁ ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି ଯେ ସତର୍କ ରୁହନ୍ତୁ ଏବଂ ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତୁ, ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। କିଛି ସ୍ଥାନରେ ରେସ୍କ୍ୟୁ ମଧ୍ୟ କରାଯାଉଛି, ସେମାନଙ୍କୁ ଏବେ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରାଯାଉଛି। ଖୁବ୍ କମ୍ ସମୟ ଭିତରେ କେମିତି କରାଯାଇପାରିବ, ସ୍ଥାନୀୟ ପ୍ରଶାସନ ମଧ୍ୟ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ବିଭିନ୍ନ ସ୍ଥାନରୁ ଆପଣ ଦେଖୁଛନ୍ତି ଫିଲିପାଇନ୍ସର, ଦକ୍ଷିଣ ଫିଲିପାଇନ୍ସର ଏହି ଚିତ୍ର। ସ୍କୁଲରେ ଗୋଟିଏ ପଟେ ଛାତ୍ରଛାତ୍ରୀ, କୁନି କୁନି ପିଲାମାନଙ୍କୁ ସତର୍କ କରାଯାଉଛି, ଅନ୍ୟପଟେ ଆପଣ ଦେଖୁଛନ୍ତି ଯେ କିଭଳି ଭୁଶୁଡ଼ି ପଡୁଛି ବଡ଼ ବଡ଼ ଅଟ୍ଟାଳିକା ଏବଂ ରାସ୍ତା ଉପରେ ମଧ୍ୟ ଗାଡ଼ି ମଟର ଗୁଡ଼ିକ ଅଟକି ରହିଛି, ଲୋକ ମଧ୍ୟ ଅଟକି ରହିଛନ୍ତି। କାରଣ ଗୋଟିଏ ଝଟକା ପରେ ଯେତେବେଳେ ଆଉ ଦୁଇଟି ଝଟକା ଅନୁଭୂତ ହୋଇଥିଲା, ଆଉ ଶେଷରେ ଯେଉଁ ଝଟକା ଅନୁଭୂତ ହୋଇଥିଲା ତାହା ସବୁଠାରୁ ଭୟଙ୍କର ରହିଥିଲା, ଅର୍ଥାତ୍ ତୀବ୍ରତା 7.8 ରହିଥିଲା। ତେଣୁ ଅଧିକ ତୀବ୍ରତା କାରଣରୁ ସେଠାରେ କ୍ଷତି ମଧ୍ୟ ହୋଇଛି ଅନେକ, ଯେଉଁଠି 4 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି। ଅନେକ ଏଥିରେ ଆହତ ହୋଇଛନ୍ତି, ଆହତଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ହସ୍ପିଟାଲ ଭିତରେ ମଧ୍ୟ ଲୋକ ଆଉ ରୋଗୀ ଯେହେତୁ ଏବେ ଗୋଟେ ପ୍ରକାର ସୁରକ୍ଷିତ ମନେ କରାଯାଉ ନାହିଁ, ତେଣୁ ଏବେ ବେଶ ସତର୍କ ରହିଛନ୍ତି ସମସ୍ତେ। ଜିଲ୍ଲା ସ୍ଥାନୀୟ ପ୍ରଶାସନ ଯଦି ଆପଣ ଦେଖିବେ, ତାହେଲେ ଫିଲିପାଇନ୍ସରେ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ବିଭିନ୍ନ ସ୍ଥାନରେ ଯେଉଁଠି ଅଟ୍ଟାଳିକା ଗୁଡ଼ିକ ଭୁଶୁଡ଼ି ପଡ଼ିଛି ଏବଂ ଯେଉଁଠି ରାସ୍ତାଘାଟ ସବୁଠି କ୍ଷୟକ୍ଷତି ହୋଇଛି, ଲୋକ ଯେଉଁମାନେ ହୁଏତ ଫସି ରହିଥାଇ ପାରନ୍ତି, ତେଣୁ ସେ ସ୍ଥାନରେ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ତେବେ ସରକାରୀ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି, ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି।
ସକାଳ ପ୍ରାୟ 7ଟା 37 ମିନିଟ୍ ସମୟରେ ଥରି ଉଠିଲା ଫିଲିପାଇନ୍ସ। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଭୂମିକମ୍ପରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଲାଣି। ତେବେ ଫିଲିପାଇନ୍ସରେ 1990 ମସିହା ପରେ ଏତେ ବଡ଼ ଭୂମିକମ୍ପ ହୋଇଥିବା କଥା କୁହାଯାଉଛି। ଅର୍ଥ ହୁଏତ ଆଗକୁ ଯେଉଁ ସୁନାମି ଆଲର୍ଟ ଜାରି କରାଯାଇଛି, ଏହାର ପ୍ରଭାବରେ ମଧ୍ୟ ପାଖାପାଖି 10 ଫୁଟ ଉଚ୍ଚତାର ସୁନାମି ଜୁଆର ମଧ୍ୟ ଆସିପାରେ ଏବଂ ଏବେଠୁ ମଧ୍ୟ ଜୁଆର ଆସିବା ପାଖାପାଖି 1 ମିଟର ପର୍ଯ୍ୟନ୍ତ ଜୁଆର ଆସିବା ଆରମ୍ଭ ହୋଇଗଲାଣି। ତେବେ ଆମେ ଆପଣଙ୍କୁ ଦେଖେଇବୁ ଯେ ପ୍ରକୃତରେ ଫିଲିପାଇନ୍ସର କେଉଁ ଜାଗାରେ ପ୍ରକୃତରେ ଭୂମିକମ୍ପ ହୋଇଛି ଏବଂ କ'ଣ ରହିଛି, କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇପାରେ, ତା ଉପରେ ଯଦି ନଜର ପକାଇବା। ଦେଖନ୍ତୁ, ଇଏ ହେଉଛି ଫିଲିପାଇନ୍ସ। ଫିଲିପାଇନ୍ସରେ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ଫିଲିପାଇନ୍ସ ପରେ ଇଣ୍ଡୋନେସିଆକୁ ମଧ୍ୟ ଏହାର ସତର୍କତାମୂଳକ ଅବଲମ୍ବନ କରାଯାଇଛି ଏବଂ ଏହା ସହିତ ଜାପାନ କଥା କୁହନ୍ତୁ ଏବଂ ତାଇୱାନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ।
ବା ସତର୍କତା ଅବଲମ୍ବନ କରାଯାଉଛି। ତେବେ ଦେଖିବା ପ୍ରକୃତରେ ଯେ ଫିଲିପାଇନ୍ସର କେଉଁ ଜାଗାରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ଆପଣ ଦେଖନ୍ତୁ, ଯଦି ଫିଲିପାଇନ୍ସର ଯେଉଁ ଭୂମିକମ୍ପର ପୁରା ଦେଖିବାକୁ ଚାହିଁବା, ତାହେଲେ ଏଇ ଯେଉଁ ମାଣ୍ଡାନିଓ ଏର୍ଥକ୍ୱିକ୍ ଯଦି ଆମେ ଦେଖିବା, ତାହେଲେ ଆପଣ ଦେଖନ୍ତୁ ତାର ପ୍ରଭାବ କେତେ ରହିଛି। ଅର୍ଥ ଭୂମିକମ୍ପର ଏତେ ପ୍ରଭାବ ରହିଛି ଯେ ପୁରା ଅଞ୍ଚଳ ଦୋହଲି ଯାଇଥିଲା। ଏବଂ ଦେଖନ୍ତୁ, ଇଏ ହେଉଛି ମାଣ୍ଡାନିଓ ଆର୍ଥକ୍ୱିକ୍, ଯଦି ଯେଉଁ ଯାହା ବର୍ତ୍ତମାନ ସଦ୍ୟତମ ରିପୋର୍ଟ ଆସି ପହଞ୍ଚୁଛି। ଅର୍ଥ ମାଣ୍ଡାନିଓ ଦ୍ୱୀପ ନିକଟରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା ଏବଂ ଏହାର ପ୍ରଭାବରେ ଆପଣ ଦେଖନ୍ତୁ ପାଖାପାଖି ଜେନେରାଲ ସାନ୍ତୋଷ ସିଟି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି ଏବଂ ପୁରା ଫିଲିପାଇନ୍ସରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ଏହାର ତୀବ୍ରତା 7.89 ବୋଲି କୁହାଯାଉଛି। ଲଗାତାର ତିନି ତିନି ଥର ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ଏବଂ ଯଦି ପୁରା ଅଞ୍ଚଳ ପ୍ରଭାବିତ ଅଞ୍ଚଳ କହିବା, ତାହେଲେ ଉପକୂଳଠାରୁ ପାଖାପାଖି ଆପଣ ଦେଖନ୍ତୁ 24ରୁ 25 କିଲୋମିଟର ଦୂରତାରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ଅର୍ଥ ଏଇ ଯେଉଁ କେନ୍ଦ୍ରସ୍ଥଳ ରହିଛି, ଏଇ ଯେଉଁ କେନ୍ଦ୍ରସ୍ଥଳ ରହିଛି, ମାଣ୍ଡାନିଓ ଆର୍ଥକ୍ୱିକ୍ କେନ୍ଦ୍ରସ୍ଥଳ ରହିଛି, ଉପକୂଳଠାରୁ ପାଖାପାଖି 24ରୁ 25 କିଲୋମିଟର ଦୂରତାରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ଏବଂ ଏହାର ସମୁଦ୍ର ଭିତରେ ଗଭୀରତା ପାଖାପାଖି 30 କିଲୋମିଟର ବୋଲି କୁହାଯାଉଛି। 30 କିଲୋମିଟର ଗଭୀରତାରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ଏହାର ପ୍ରଭାବରେ କୁହାଯାଉଛି ଯେ ପାଖାପାଖି 10 ଫୁଟ ଉଚ୍ଚତାର ଜୁଆର ମଧ୍ୟ ଆସିପାରେ ଏବଂ 10 ଫୁଟ ଉଚ୍ଚତାର ଜୁଆର ମଧ୍ୟ ଆସିପାରେ, ଏକଥା ଆକଳନ କରାଯାଉଛି। ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟ ପାଖାପାଖି 3 ଫୁଟ 1 ମିଟର ଉଚ୍ଚତାର ଜୁଆର ମଧ୍ୟ ଆସିବା ଆରମ୍ଭ ହେଲାଣି ଏହି ଭୂମିକମ୍ପ ପ୍ରଭାବରେ। ଏବଂ ପୁରା ଯଦି ପୁରା ଚିତ୍ର ଦେଖିବାକୁ ଚାହିଁବା, ତାହେଲେ କ'ଣ କ'ଣ ପ୍ରଭାବିତ ହୋଇଛି, ଅର୍ଥ ଯେଉଁ ସ୍କୁଲ ଗୁଡ଼ିକ ଆଜି ସ୍କୁଲ ଖୋଲିବାର ଥିଲା, ଏହି ଶିକ୍ଷାବର୍ଷର ଆଜି ସ୍କୁଲ ଖୋଲିବାର ଥିଲା, ସ୍କୁଲକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ପୁରା ଅଞ୍ଚଳ ଆପଣ ଦେଖନ୍ତୁ, ରେଡ୍ ଜୋନ୍ରେ ଆପଣ ଦେଖନ୍ତୁ ଯେ କେତେ ପ୍ରଭାବିତ ଅଞ୍ଚଳ ରହିଛି। ପୁରା ଇଏ ହେଉଛି କେନ୍ଦ୍ରସ୍ଥଳ ରହିଲା ଏବଂ ଏଇ କେନ୍ଦ୍ରସ୍ଥଳ ଭିତରେ ଏବେ ଦେଖିବା ଯେ କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଥାଏ। ମାଣ୍ଡାନିଓ ଯେଉଁ ଆର୍ଥକ୍ୱିକ୍ର ଇଏ ହେଉଛି କେନ୍ଦ୍ରସ୍ଥଳ ରହିଲା ଏବଂ ଏଇ କେନ୍ଦ୍ରସ୍ଥଳର ପାଖାପାଖି ଆପଣ ଦେଖନ୍ତୁ ଯେ କେତେ ବଡ଼ ଇଲାକା, କେତେ ବଡ଼ ଅଞ୍ଚଳକୁ ଏହାର କମ୍ପନ ଅନୁଭୂତ ହୋଇଛି। ଏବଂ ଏହି ଫଳରେ ଯେଉଁ ସୁନାମି ଆଲର୍ଟ କରାଯାଇଛି, ଏହାର ଫଳରେ ଆପଣ ଦେଖନ୍ତୁ ପାଖାପାଖି ପୁରା ଅଞ୍ଚଳରେ ସମୁଦ୍ର ଢେଉ ଅଧିକ ହେବାର ଆକଳନ କରାଯାଉଛି ଏବଂ ପୁରା ଅଞ୍ଚଳକୁ ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି। ଏବଂ ମାଣ୍ଡାନିଓ କଥା କୁହନ୍ତୁ ଏବଂ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ମୁଖ୍ୟ ମୁଖ୍ୟ ଅଞ୍ଚଳ ଗୁଡ଼ିକ ରହିଛି, ସେହି ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଇଣ୍ଡୋନେସିଆ ଆପଣ ଦେଖନ୍ତୁ, ଇଣ୍ଡୋନେସିଆରେ ମଧ୍ୟ ସୁନାମିର ଆଲର୍ଟ ଜାରି କରାଯାଇଛି। ଏହା ସହିତ ଜାପାନ ମଧ୍ୟ ସୁନାମି ଆଲର୍ଟ ଜାରି କରାଯାଇଛି। ଇଣ୍ଡୋନେସିଆଠୁ ଆରମ୍ଭ କରି ଫିଲିପାଇନ୍ସ, ନିକଟବର୍ତ୍ତୀ ତାଇୱାନ ମଧ୍ୟ କରାଯାଇଛି। ଜାପାନରେ ମଧ୍ୟ ସୁନାମି ଆଲର୍ଟ ଜାରି କରାଯାଇଛି। ଏଭଳି ଭାବରେ କହିବା ତାହେଲେ ବର୍ତ୍ତମାନ ଯଦିଓ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି, କିନ୍ତୁ ଆଗାମୀ 5ରୁ ଅଧିକ ଲୋକ ଆହତ ହୋଇଥିବା ରିପୋର୍ଟ ମଧ୍ୟ ଆସିଲାଣି। ଏହାପରେ ଅନେକ ଘର ଦ୍ୱାରା ମଧ୍ୟ ଭାଙ୍ଗି ଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏହାର ପ୍ରଭାବରେ କୁହାଯାଉଛି ଯେ ଗୁଡ଼ାଏ ରେଷ୍ଟୁରାଣ୍ଟ ଏବଂ ଗୁଡ଼ାଏ ବିଲ୍ଡିଂ ମଧ୍ୟ ଭାଙ୍ଗି ଯାଇଛି ଏବଂ ଅନେକ ଜାଗାରେ ଫାଟ ମଧ୍ୟ ସୃଷ୍ଟି ହୋଇଛି, ଘରର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି। ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ, ସେମାନେ ଭୟରେ ବାହାରକୁ ଦୌଡ଼ି ଆସିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି ସରକାରୀ ସ୍ତରରେ, ଅନେକ ଲୋକଙ୍କୁ ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ପାଖାପାଖି 9ଟି ପ୍ରଦେଶରେ ଆଲର୍ଟ ଜାରି କରାଯାଇଛି। 9ଟି ପ୍ରଦେଶର ଲୋକଙ୍କୁ ପାଖାପାଖି ସୁରକ୍ଷିତ ସ୍ଥାନକୁ, ଉଚ୍ଚ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏବଂ ଆଗକୁ ମଧ୍ୟ ଯେତେବେଳେ ସୁନାମି ଆଲର୍ଟ ଜାରି କରାଯାଇଛି, ସୁନାମି ଆସିବା ପରେ ହୁଏତ କ୍ଷୟକ୍ଷତି ବଢ଼ିବା ଆଶଙ୍କା କରାଯାଉଛି। ତେଣୁ ଏବେଠୁ ଫିଲିପାଇନ୍ସ ସରକାର ମଧ୍ୟ ସତର୍କତା ମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି, ସତର୍କ ରହିଛନ୍ତି, ଜରୁରୀକାଳୀନ ସ୍ଥିତି ମଧ୍ୟ ଜାରି କରାଯାଇଛି।